ଦେଶରେ ଆକାଶ ଛୁଆଁ ତୈଳ ଦରକୁ ନେଇ ଚିନ୍ତାରେ ଲୋକେ। ମାଲକାନଗିରି ଜିଲ୍ଲାରେ ପେଟ୍ରୋଲ ଲିଟର ପିଛା ଦର 108 ଟଙ୍କା 85 ପଇସାରେ ପହଞ୍ଚିଛି। ସେପରି ଡିଜେଲ ଦର 104 ଟଙ୍କା 6 ପଇସାରେ ପହଞ୍ଚିଛି। ବାରମ୍ବାର ତୈଳ ଦର ବୃଦ୍ଧି ପାଇଥିବାରୁ ଗ୍ରାହକଙ୍କ ମଧ୍ୟରେ ଅସନ୍ତୋଷ ଦେଖାଦେଇଛି। ଅଧିକ ସୂଚନା ପାଇଁ ସିଧାସଳଖ ଯିବା ମାଲକାନଗିରିକୁ, ରହିଛନ୍ତି ଆମ ପ୍ରତିନିଧି ଜିତେନ୍ଦ୍ର ବେହେରା। ଜିତେନ୍ଦ୍ର, ମାଲକାନଗିରିରେ ତ ଆକାଶ ଛୁଆଁ ବର୍ତ୍ତମାନ ପେଟ୍ରୋଲ ଏବଂ ଡିଜେଲ ଦର, ସ୍ଥିତି କ'ଣ ଦେଖୁଛନ୍ତି ବର୍ତ୍ତମାନ, ଗ୍ରାହକଙ୍କ ପ୍ରତିକ୍ରିୟା କ'ଣ?
ହଁ, ଦେଖନ୍ତୁ ସୁପ୍ରିୟା, ଯଦି ମାଲକାନଗିରି କଥା କହିବା ତାହେଲେ 5 ଦିନ ହେବ ଏଭଳି ତେଲ ଦର ବୃଦ୍ଧି ପାଇ ଆସୁଛି। 5 ଦିନର କଥା ଯଦି କହିବା ତାହେଲେ ପେଟ୍ରୋଲରେ ଟଙ୍କେ 23 ପଇସା 5 ଦିନରେ ବୃଦ୍ଧି ହୋଇଛି ଏବଂ ଡିଜେଲରେ ଟଙ୍କେ 60 ପଇସା ବୃଦ୍ଧି ହୋଇଛି। ଆଜିର କଥା ଯଦି କହିବା, ଆଜି ପେଟ୍ରୋଲ 108 ଟଙ୍କା 85 ପଇସା ରହିଛି। ଯଦି ଆପଣ ଏକ୍ସଟ୍ରା ପ୍ରିମିୟମ୍ କଥା କହିବେ ତେବେ 113 ଟଙ୍କା 9 ପଇସା ରହିଛି। ଏଭଳି ତୈଳ ଦର ରହିଛି ମାଲକାନଗିରିରେ। ଆଉ ଡିଜେଲ କଥା କହିବା ତାହେଲେ 104 ଟଙ୍କା 39 ପଇସା ରହିଛି, ଯାହାକି ଏଭଳି ପ୍ରତ୍ୟେକ ଦିନ ବୃଦ୍ଧି ପାଇବା ଯୋଗୁଁ ଲୋକଙ୍କୁ ନିଶ୍ଚିତ ଭାବରେ ଚଡ଼କ ପଡ଼ୁଛି। ଲୋକଙ୍କର ଯେଉଁ ବଜେଟ୍ ରହିଛି, ବଜେଟ୍ରେ ନିଶ୍ଚିତ ଭାବରେ କ୍ଷତି ପହଞ୍ଚାଉଛି। ତା ସହିତ ବଜେଟ୍ରେ ତାଙ୍କର ଯେଉଁ ମାସିକିଆ ବଜେଟ୍ରେ କିଭଳି ରହିଛି ସ୍ଥିତି ପଚାରି ବୁଝିବା। କ'ଣ କହିବେ ଯେ ପ୍ରତ୍ୟେକ ଦିନ ତେଲ ରେଟ୍ ବଢ଼ୁଛି, ଆପଣ ଗାଡ଼ି ଧରି ବୁଲୁଛନ୍ତି, କେତେ ବଜେଟ୍ ପ୍ରଭାବ ପକାଉଛି ଏଇଟା?
କେମିତି ସାଧାରଣ ଲୋକ ଆମେ ଚଳିବୁ? ଏହାଦ୍ୱାରା ତ ବହୁତ ପ୍ରଭାବ ପକାଉଛି, କିନ୍ତୁ ଆ ପାଇଁ ସରକାର ତ କିଛି ଷ୍ଟେପ୍ ବି ନେଉନାହାନ୍ତି। ଆଉ ଏ ପେଟ୍ରୋଲ ରେଟ୍ ଦିନକୁ ଦିନ ଏଭଳି ବଢ଼ି ବଢ଼ି ଯାଉଛି ଯେ ଆମକୁ ଘରୁ ଗାଡ଼ି ନେଇକି ବାହାରିବା ପାଇଁ ବି ବହୁତ କଷ୍ଟ ଲାଗୁଛି। ଆଉ ଏହା ପ୍ରତି ବି ଜନସାଧାରଣଙ୍କୁ ବହୁତ ଇଫେକ୍ଟ ପକାଉଛି, ବହୁତ ପ୍ରଭାବ ପଡ଼ୁଛି। ଏହାଦ୍ୱାରା ଜନଜୀବନ ମାନେ ଅଥୟ ହେଇପଡ଼ିଲାଣି ପେଟ୍ରୋଲ ରେଟ୍ ପାଇଁ।
ଯେତିକି ତେଲ ପକାଉଛନ୍ତି ସେତିକି ପରିମାଣରେ ପକାଉଛନ୍ତି ନା କିଛି?
କେମିତି ଆଉ ସେତିକି ପରିମାଣରେ ପକାଇବୁ? ତାଠୁ ଯେତିକି କମ୍ରେ, କେମିତି କମ୍ରେ ଟିକେ ତେଲ ପକେଇକି ପରିବାପତ୍ର ଟିକେ କିଣିଦେଲୁ କି ଅଫିସ୍ ଟିକେ ଗଲୁ, ଏତିକି। ଆଉ ଆଗ ଭଳିଆ ତ ବୁଲାବୁଲି ନାହିଁ। ତେଲ ରେଟ୍ ପାଇଁ ଏଭଳି ପରିସ୍ଥିତି ହେଇଗଲାଣି ଯେ ଘରୁ ପିଲାମାନଙ୍କୁ ନେଇକି ଗାଡ଼ି କାଢ଼ିକି ଆଉ ବାହାରି ପାରୁନୁ।
ଆପଣ ଶୁଣୁଥିଲେ, ବଜେଟ୍ରେ ନିଶ୍ଚିତ ପ୍ରଭାବ ପଡ଼ୁଛି, ସେତିକି ବୁଲିବା କଥା ନିହାତି ଆବଶ୍ୟକ ଥିଲେ ଗାଡ଼ି ସେମାନେ ବ୍ୟବହାର କରୁଛନ୍ତି। ଏଠି ପେଟ୍ରୋଲ ପମ୍ପର ମ୍ୟାନେଜର ଅଛନ୍ତି, ତାଙ୍କୁ ପଚାରି ବୁଝିବା। କ'ଣ କହିବେ, ଯେଉଁ ତେଲ ରେଟ୍ ବଢ଼ୁଛି, ବିଜନେସ୍ରେ କିଛି ପ୍ରଭାବ ପଡ଼ୁଛି କି?
ଏହାଦ୍ୱାରା ସେଲିଂର କିଛି ମାନେ କମି ନାହିଁ, କିନ୍ତୁ ଲୋକ ଦ୍ୱାରା ଏହାଦ୍ୱାରା ସଫର ରହୁଛନ୍ତି। କାରଣ ଯେଉଁମାନେ 100 ଟଙ୍କା ପକାଉଥିଲେ ବର୍ତ୍ତମାନ 300 ଟଙ୍କା ପକାଇବାକୁ ବାଧ୍ୟ ହେଉଛି। କିନ୍ତୁ ଏମାନେ ଲୋକମାନଙ୍କର ମଜୁରୀ କୌଣସି ଏହାଦ୍ୱାରା ବୃଦ୍ଧି କିଛି ପାଇନାହିଁ। ଏହାଦ୍ୱାରା ଲୋକମାନେ ବହୁତ ହେଉଛି ଅସୁବିଧାର ସମ୍ମୁଖୀନ ହେଉଛନ୍ତି।
ନିଶ୍ଚିତ ଭାବରେ ଲୋକ ତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଆହୁରି ଗ୍ରାହକ ଅଛନ୍ତି, ତାଙ୍କୁ ମଧ୍ୟ ପଚାରିବା। ଯେଉଁ ଗ୍ରାହକମାନେ ଆସୁଛନ୍ତି, କ'ଣ କହିବେ, ଯେଉଁ ତେଲ ରେଟ୍ ବଢ଼ୁଛି, ତେଲ ରେଟ୍ ବଢ଼ିଲେ ତ ଆଦିବାସୀ ଲୋକ କେତେ ପ୍ରଭାବ ପଡ଼ୁଛି? ତୁମର ଯେଉଁ ମାସ ଖର୍ଚ୍ଚ, ତୁମର ଇନକମ୍କୁ ଦେଖି କେତେ ପ୍ରଭାବ ପକାଉଛି?
ଆଜ୍ଞା, ଆମର ତ ତେଲ ରେଟ୍ ବେଶୀ ବଢ଼ିଗଲାଣି। ଏବେ ବର୍ତ୍ତମାନ ତେଲ ରେଟ୍ 107 ଟଙ୍କା କେତେ ହେଇଗଲାଣି। ଏବେ ଆମେ ଅସୁବିଧାରେ ଅଛୁ। ଆଉ
ଆପଣ ଶୁଣୁଥିଲେ, ଯେଉଁ ଆଦିବାସୀ ପ୍ରବଣ ରହିଛି ମାଲକାନଗିରି ଜିଲ୍ଲା, ନିଶ୍ଚିତ ଭାବରେ ସମସ୍ତଙ୍କ ମୁଣ୍ଡରେ ଏହା ଚଡ଼କ ପଡ଼ିଛି। ଯେଉଁ କରୋନାରୁ ଏବେ ବର୍ତ୍ତମାନ ସେମାନେ ସିଧାସଳଖ ହେବା ପାଇଁ ସ୍ଥିତି
ଭାବରେ ଆକାଶ ଛୁଆଁ ତେଲ ଦର ହେବା ଇଏ ସାଧାରଣ ଲୋକର ବଜେଟକୁ ବେଶ ବାଧୁଛି ଏବଂ ସିଧା ପ୍ରହାର ମଧ୍ୟ କରିଛି। ଯାହା ପ୍ରତିକ୍ରିୟା ଗ୍ରାହକମାନେ ଦେଉଥିଲେ ଯେ ସେମାନେ ଖୁବ୍ ଅସନ୍ତୋଷ ଏହାଦ୍ୱାରା ରହିଛନ୍ତି ଏବଂ ତେଲ ଦର କମାଇବା ପାଇଁ ମଧ୍ୟ ସେମାନେ ଦାବି କରୁଛନ୍ତି। ଅନେକ ଅନେକ ଧନ୍ୟବାଦ ଅଧିକ ସୂଚନା ପାଇଁ। ସିଧାସଳଖ ଆମକୁ ମାଲକାନଗିରିରୁ ଅଧିକ ସୂଚନା ଦେଉଥିଲେ ଆମ ପ୍ରତିନିଧି ଜିତେନ୍ଦ୍ର ବେଉରା।